Speed to the city streets, we began to feel the fire. We rise like tall buildings as the chemicals they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild.
Hello friends, ଆପଣଙ୍କୁ ସମସ୍ତଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ। ଯୋଉ ଏପଟୁ କରିବେ, କାହିଁକିନା ଘରର କ୍ଲିନିଂ ହେରା ସବୁ ଚାଲିଥିଲା, ତ ଏବେ ଫିଲହାଲ ରଖା ହେଇନି। ମୁଁ ଏବେ କାନ ହେରା କାଢ଼ିଦେଇଛି, କାହିଁକିନା ଜାନୁ ନା ମୋ ବର୍ଥଡ଼େରେ ମୋତେ ସରପ୍ରାଇଜ୍ ଦେଇଥିଲେ କାନର। ତ ମୁଁ ପୂଜା କରିନଥିଲି କେବେ ବି। କେଉଁ ବି ଜିନିଷ ଘରକୁ ଆଣିଲେ ପୂଜା କରୁଛି, ତାପରେ ପିନ୍ଧୁଛି। ତ ଭାବିଲି ଏ ଗଣେଶ ଚତୁର୍ଥୀରେ ଏଇଟା ପୂଜା କରିକି ପିନ୍ଧିବି। ତ ଚାଲ, ମମି କ'ଣ କରୁଛନ୍ତି ଦେଖିବା। ଆଉ ତଳକୁ ଯିବା, ଭଗବାନର ଗଣପତି ଆସୁଛି। ଏ ବର୍ଷ ଆମର ଗଣପତି ଆଣିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ କହୁଛନ୍ତି ପରା, ଯେଉଁ କହୁନାହାନ୍ତି ଭଗବାନଙ୍କର ଗୋଟେ ଆମ ଇଚ୍ଛା ହେଲେ ହେବନି, ଭଗବାନଙ୍କର ଯେବେ ଇଚ୍ଛା ହେବ ଆମ ଘରକୁ ଆସିବାକୁ, ସେବେ ଆମ ଘରକୁ ଭଗବାନ ଆସିବେ। ନେକ୍ସଟ ଇୟର୍ ଦେଖିବା କ'ଣ କରିବା। ମୋତେ ପିଲାବେଳର କଥା ହିଁ ମନେ ପଡ଼ୁଛି। ଆଉ ମୋ ଦେହ ଟିକେ ଭଲ ନାହିଁ, ପିଲାମାନଙ୍କ ଦିନର ସେ ଜିନିଷ ମନେ ପଡ଼ୁଛି, ରାଶି ଲଡ଼ୁ ହେରିକା। ଆଉ ଏବେ ମୁଁ ଏଥର ରାଶି ଲଡ଼ୁ ହେରିକା କିଛି କରିନି, କାହିଁକିନା ମମି ଅଛନ୍ତି, ଗୁଡ଼ ହେରିକା ହଉ, ଚିନି ହେରିକା କୋଉଟା ବି ଖାଇବ ବୋଇଲେ ଦେହ ଭଲ ରହୁନି। ମମି ଏଠି ପୂଜା କରିସାରିଲେଣି। ଯେବେ ବି ହେଲେ ଜାନ୍ ମୋ ପାଇଁ କିଛି କିଣିକିରି ଆଣିଥାଉଛେ ଫେଷ୍ଟିଭାଲରେ। ତ ମୁଁ ଏଠି ଭଗବାନଙ୍କୁ ପେଲା ମମି କହିଥାଉଛି ପୂଜା କରିଥାଉ। ଆଉ ଆପଣମାନଙ୍କୁ ଦେଖେଇନି, କାହିଁକିନା ମୁଁ ଏତେ ବ୍ଲଗ୍ କରୁନି। ତ ଏଇଟା ମୋର ବର୍ଥଡ଼େର ଗିଫ୍ଟ ଥିଲା, ଜାନ୍ ମୋ ପାଇଁ ଇୟରିଂ କରିଦେଇଛନ୍ତି, ଥ୍ରୀ ଲେୟର୍ସ ଝୁମକା। ତ ମମି ପୂଜା କରିସାରିଲେ ମୁଁ ପିନ୍ଧିବି, ତ ଆପଣମାନଙ୍କୁ ଏଠି ଦେଖେଇଦେବି। ତ ବାସ୍, ମମି ପୂଜା କରୁଛନ୍ତି, ବାହାରି ଗଲେଣି, ସେ ଆଳତି କରୁଛନ୍ତି। ଆଉ ଏସବୁ ଜିନିଷ ଘରର ବି କ୍ଲିନିଂ ଟିକେ ଚାଲିଛି, ତ ଏସବୁ ଜିନିଷ ସେଟ୍ କରାହେଉଛି। କ୍ଲିନିଂ ତ ହେଇଗଲାଣି, କିନ୍ତୁ ଏ ଗ୍ଲାସ୍ ହେରିକା ଜାନ୍ କିଣିଥିଲେ ନା ସବୁ, ତ ଆମେ ଭାବୁଛୁ ସେ ଉପର ମନରେ ସବୁ ସାଇଜ୍ କରି ସେ କ୍ଲିନିଂରେ ରଖିଦେବୁ। ଆଜି ଖରାବେଳୁ ଏ ବେଡ଼ସିଟ୍ଟା କାଢ଼ିକି ଗୋଟେ ନୂଆ ବେଡ଼ସିଟ୍ ପକେଇ। ଆଉ ଗଣପତି ବାବା ଆସିଲାନି, ବାହାରି ଆବାଜ ଆସୁଛି। ମମିର ଏ କାନରେ ଯାହା ନଗଉଛେ ସବୁବେଳେ, କାଢ଼ା ହେଇଗଲା, ଆଜି ନଗଉଛନ୍ତି, ତାଙ୍କ ପୁଅ ନଗଉଛେ, ସୁନା ପଙ୍ଗୁଲୁ ନଗେଇ ଦଉଛେ। ମମିର ଏଇ ଯାହା ମୋତେ ବହୁତ କ୍ୟୁଟ୍ ଲାଗୁଛି। ବାବୁ, ଏଇ ଯାହା କେତେ ସୁନ୍ଦର ଲାଗୁଛି ମମିର। ମୁଁ ନା ମୁଣ୍ଡ ଧୋଇଥିଲି ନା ଫ୍ରେଣ୍ଡସ୍, ତ ଶୁଖିନି, ବଟ୍ ମୋତେ ଭାବିଲି ଆଜି ଶାଢ଼ୀ ପିନ୍ଧି ପକାଉଛି, କାହିଁକିନା ମମି ବି ଅଛନ୍ତି। ଆଉ ଶାଢ଼ୀ ହେରିକା ମୋର ସିନ୍ଧିଆ ରହୁଛି। କାହିଁ ଜାନୁ, ମୁଁ କହିଥିଲି ବ୍ଲାକ୍ ମଙ୍ଗଳସୂତ୍ରଟା ଆଣି ହୋଲିରେ, ମଙ୍ଗଳସୂତ୍ରଟା ଆଣିଲ।
ଏଇଟା ଭଲ ନୁହଁ।
ସାନଟା ଆଣିଦେଇତା ତ ନା।
ଫେଷ୍ଟିଭାଲ ଏଇଟା ପିନ୍ଧିବା, ତାପରେ ସେଇଟା ରେଗୁଲାର ୟୁଜ୍।
ଏଇଟା ଫେଷ୍ଟିଭାଲର, ଆଉ ଯୋଉଟା ଅଛି ସେଇଟା ପୁଣି ରେଗୁଲାର। ଏଇଟା ମୋ ବାହାଘରର ମଙ୍ଗଳସୂତ୍ରଟା ଫ୍ରେଣ୍ଡସ୍। ଏ ମୋ ନାଁରେ ଏଇଟା ସେଇଟା ଦୁଇଟା ଯାକ ଚେନ୍, ଆଉ ସେଇଟା ବି ମିଶି ଯାଉଛି। ଆଚ୍ଛା, କାନ ଯା। ଜାନ୍ ମୋତେ ଶାଢ଼ୀ ପିନ୍ଧେଇ ଦେଲେ ନା, ବହୁତ ଖୁସି ଲାଗୁଛି। ମୁଁ ପିନ୍ଧି ପାରୁନି ଏକୁଟିଆ ଶାଢ଼ୀ, କେଉଁ ବି ଶାଢ଼ୀ ପିନ୍ଧି ପାରୁନି। ମାନେ ଜାନ୍ ଘର ଦେଇଥିଲେ ଏଇଟା ମୋତେ ବାହାରିଲା ଯେଉଁ ବେଦୀରେ ଦେଉନାହାନ୍ତି, ଏ ମଙ୍ଗଳସୂତ୍ର ପିନ୍ଧେଇଥିଲେ ଜାନ୍। ଯେଉଁ ମଙ୍ଗଳସୂତ୍ର ଯାହା ପିନ୍ଧିଛି, ଏହା ସବୁ ବାହା ହେଲା ପରେ କରାହେଇଛି ଏମିତି। ତ ଚାଲ ଫ୍ରେଣ୍ଡସ୍, ମୁଁ ପୁରା ରେଡ଼ି ହେଲି। ଅଫକୋର୍ସ ମୋ ତଣ୍ଟି ଟିକେ ଭସି ଯାଇଛି, ବଟ୍ ଏଇଟା କ'ଣ ଲାଗିଗଲା, ସିନ୍ଦୁର ଲାଗିଗଲା ଗାଲରେ କି କ'ଣ। ଜାନ୍ ରାଗିକିରି ଥିଲେ, ବର୍ଥଡ଼େ ଦିନରୁ ଆଣିଲା ବେଳୁ ମୁଁ କେବେ ପିନ୍ଧିନଥିଲି ବୋଲିକିରି। ମମି କହିଲି ପୂଜା କରି ରଖିଦିଅ, ଫିର୍ ମମି କହିଲେ ପିନ୍ଧୁନୁ, ସିଏ ଏତେ ଖୁସିରେ ଆଣିଦେଇଛି। ମୁଁ କହିଲି ଠିକ୍ ଅଛି, ଚାଲ ପିନ୍ଧି ପକାଉଛି। ଜାନ୍ କହୁଥିଲେ ଆର ବର୍ଷ ଆଉଥରେ ପୂଜା କଲେ ପିନ୍ଧିବୁ, ମୁଁ କହିଲି ନାହିଁ। ତାପରେ ଗଣେଶ ଚତୁର୍ଥୀରେ ଗଣେଶ ମହାରାଷ୍ଟ୍ରର ଲୁକ୍, ତ ମୁଁ କହିଲି ଏ ନେକଲେସଟା ଲଗେଇ ପକାଉଛି ଆଉ ମଙ୍ଗଳସୂତ୍ରଟା ଲଗେଇ। ଆପଣଙ୍କୁ କେମିତି ଲାଗିଲା ମୋ ଇୟରିଂ ଦେଖ। ଯେ ଓଜନ ବେଶୀ, ମୋତେ ଓଜନ କାନରେ କିଣିବେ ନା, ମୋତେ ଭଲ ଲାଗୁନି ଟିକେ, ମୋ କାନ ସାନ ନା, ତ ଓଳିମି ଯାଉଛି। ଯିବି ପୂଜା ପାଇଁ ରେଡ଼ି କରି ଆଉ ତଳକୁ ଯାଇକି ଆସୁ ହେରି। ତଳକୁ ଯାଇ ଆସିଲା ପରେ ଆଜି ସମସ୍ତଙ୍କର ଉପବାସ। ମୁଁ ଉପବାସ କରିଥିଲି, କିନ୍ତୁ ଜାନ୍ କହିଲେ ମୁଁ ବି କରିବି। ମୁଁ ଏବେ ଯେଉଁ ବି ଉପବାସ କରୁଛି ନା, ତ ଜାନ୍ ତାହିଁରେ ଉପବାସ କରୁଛନ୍ତି। ଦେହ ଟିକେ ଭଲ ରହୁନି ନା, ତ ଭଲ ଲାଗୁନି, ବଟ୍ it's okay, ସବୁ କିଛି ଠିକ୍ ହେଇଯିବ ଲାଇଫ୍ର। ଭଗବାନ ଉପରେ ଭରସା ଆଉ ବିଶ୍ୱାସ। ଆଉ ମୁଁ ଆଜି ଏଇ ଚୁଡ଼ି ପିନ୍ଧିଛି ଫ୍ରେଣ୍ଡସ୍। ମମି ଆଉ ଜାନିକିରି କ'ଣ ଖାଇବାକୁ ଗଲେଣି। ମୁଁ ମହାପୁଟି ଯାଇକି ଆସିଲା ପରେ ଆଗା କ'ଣ ପଣା ପାଣି ସାରିବି। ଆଉ ଜାନଙ୍କ ମମିଙ୍କ ପାଇଁ ବୋଲିକିରି ସାବୁଦାନା ଖିଚୁଡ଼ି ବନେଇବି। ଆଉ ମକା ଆଣିଛି, ତାଙ୍କ ପାଇଁ ସିଝା ବସେଇବି। ଭୁଇଁ ଚଣା ବି କାଲି କିଣିକି ଆଣାହେଇଛି, କନ୍ଦମୂଳ ବି ଆଣାହେଇଛି, ସବୁ ଯାହା ସିଝା ସିଝି କରିବୁ। ଆଚ୍ଛା, ଜାନ୍ ଚେଞ୍ଜ କରିସାରିଲେଣି। ବାବୁ, ତଣ୍ଟି ବହୁତ କାଟୁଛି ଆଜି।
ଏଟା କ୍ଲାଇମେଟ୍ ଯୋଗୁଁ ଜାନୁ ମୋର ବି ତଣ୍ଟି ବହୁତ ତେତା ହେଇଛି ସକାଳୁ
ଆଉ ଏ ଶାଢ଼ୀଟା ନା ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲିରେ ମୋ ବାପାଙ୍କର। ଏଇ ଆପଣଙ୍କୁ ଦେଖେଇଦିଏ, ଜାନ ଆଉ ଜାନୁର ଫଟୋ ରେଡ଼ି ହେଇଗଲାନି। ଫାଷ୍ଟ ବ୍ଲଗ୍ରେ ଦେଖେଇଥିଲି। କେତେ ଦିନ ପରେ ମୁଁ ବ୍ଲଗ୍ କରୁଛି ନା, ଦେହ ଭଲ ରହୁନି ଯେ। ଏଇଟା ନାହିଁ ଫ୍ରେଣ୍ଡସ୍, ଏଇଟା ମାନେ ଜାନୁ। ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖେଇ ନଥିଲି, ଆଗ ବ୍ଲଗ୍ରେ ଦେଖେଇଥିଲି ଜାନୁର ଯେତେବେଳେ ଗୋଡ଼। ତ ଏବେ ଗୋଡ଼ ଆହୁରି କାଟୁଛି ଆଉ ତାଙ୍କର ଅଫିସ୍ ବି ଯାଉଛନ୍ତି, ବଟ୍ ଗୋଡ଼ ତ କାଟୁଛି। ଆଉ କେତେ ଦିନ କାଟିବା ଆଗା। ଏଇଟା କେତେ ତାଙ୍କେ କଣ୍ଟିନ୍ୟୁ 3 ଦିନ ଲାଗିଲା, ଜଷ୍ଟ ସଟରଡେ, ସଣ୍ଡେ ଆଉ ଅଗଷ୍ଟ 15 ଦିନ ବି 3 ଦିନ ଘରେ ବସିକିରି ଆଗା। ତାଙ୍କର ଗୋଡ଼ ଭଲ ନଥିଲା ତ ଘରେ ରହୁଥିଲେ, ତ ସେ ଭିତରେ ତାଙ୍କେ ସେଇଟା କାମ କମ୍ପ୍ଲିଟ୍ କରିଦେଇছে। ମୋର ବହୁତ ଇଚ୍ଛା ଥିଲା ଜାନ ଆଉ ଜାନୁ ଲେଖିକିରି, ତ ମୁଁ ଆପଣଙ୍କୁ ଦେଖାଉଛି। ମମି ଟିଭି ଦେଖୁଛନ୍ତି ବସିକିରି। ଦେଖ କେମିତି ଲାଗିଲା ଫ୍ରେଣ୍ଡସ୍। ବେଶୀ ତ ସେଠି ଆହୁରି ଗୋଟେ ଲାଇଟ୍ ଲାଗିବ, ସେ ଲାଇଟ୍ଟା ଲଗେଇଲେ ଲାଇଟ୍ ଭଳିଆ ଦେଖାଯିବ। ଆଉ ଘର ଅଲମୋଷ୍ଟ ଘର ଡନ୍ ହେବାକୁ ଆସିଲାନି। ମମି ଓଡ଼ିଆ ସିରିଏଲ୍ ଦେଖୁଛନ୍ତି ବସିକିରି। ଆଉ ଆପଣଙ୍କୁ ମୁଁ ଦେଖେଇଥିଲି ବି ନା, ଏଇଟା ଲେମ୍ବୁ ଗଛର ପ୍ଲାଣ୍ଟଟା। ମୋତେ ଏସବୁ ଜିନିଷ ଭଲ ଲାଗୁଛି ନା ଫ୍ରେଣ୍ଡସ୍, ତ ମୋତେ ଯେଉଁଟା ଭଲ ଲାଗୁଛି ଜାନ ସେଇଟା କିଣି ଦେଇଥାଉଛନ୍ତି। କ୍ଲିନିଂ ଚାଲିଥିଲା ତ ସେ ଯାକ କାଢ଼ି ଦେଇଛି, ସେ ଯାକ ସାଫ୍ କରିବାକୁ ଅଛି। ବାଲକିନିରେ ଅଛି। ଏ ରୁମ୍ ବି ସାଫ୍ ହେଇଗଲାନି। ଏ ରୁମ୍ଟା ଅଛି, ଏ ରୁମ୍ଟା ପରେ କରାହେବ। ବହୁତ ଟାଇମ୍ ନେଉଛି ଗୋଟେ ଗୋଟେ ରୁମ୍ କରିବାକୁ। ଆଉ ଏଠି ଏ ଆର୍ଟିଫିସିଆଲ୍ ଗ୍ରାସଟା ଆଉ ଏଇଟା ଏଇଠି ଧୁଆ ହେବ। ବର୍ଷା ଆସିଲାଣି, ବହୁତ ଜୋରରେ ବର୍ଷା ଆସିଲାଣି। ଦେଖ, ପିଲାମାନେ ଧାଉଁଛନ୍ତି ସୋସାଇଟିରେ।
Never sleep, never stop. As we shout from the top, we're gonna be two hearts running wild. Now the morning is the afternoon. We lay awake in bed. The glass so loud as the hours pass. We're gonna do it all again. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be. We're gonna be two hearts.
ମୁଁ ତ ତବେ ମୁଁ କାହାର ତ ଦେଖିଛି, ଗୋଟା ପକଉଛେ।
କାର ଗୋଟେ ପ୍ରକାର ଦେଖିଛ? ମୁଁ ଦେଖିନି।
ସୋସାଇଟିର ମନ୍ଦିରକୁ ଯାଇକିରି ଆସୁ। ମମି ଲୁଗା ପିନ୍ଧୁଛନ୍ତି ମାନେ।
The moonlight, summer sky, it was the best we ever had. And we'll stay young forever. We'll never have regrets. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. We're gonna be. We're gonna be two hearts running wild.
ସରିଗଲାଣି।
ଚୁଛାଡ଼ା ହୁଏ ବୋଉ, ତାଙ୍କେ ଖାଇଛ, ତିନିଟା ଖାଇଛନ୍ତି ହେଲା। ତ ଫ୍ରେଣ୍ଡସ୍, ମମିର ଜାନର ପଳେଇ ଆସିଲେ ତଳୁ ପୂଜା କରିକିରି। ଆଗେ ତ ଆଇସ୍କ୍ରିମ୍ କାଢ଼ିକି ଖାଇଲେ, ତାପରେ ଏବେ ନଡ଼ିଆ ପକେଇକିରି ପଣା କରିବେ। ଆଉ ମମିଙ୍କୁ ଆଉ ଜାନକୁ କିରି ମୁଁ ଏବେ ଯାଉଛି ସାବୁଦାନା ଖିଚଡ଼ି ସର୍ଭ କରିଦେଇ। ଇଏ ଫ୍ରେଣ୍ଡସ୍, ଏଇଟା ମମିର। ମମି କାଢ଼ି ଦେଇ ସାବୁଦାନା ଦେଇଥିଲେ ଯେ ଟିକେ କାଢ଼ିଛନ୍ତି। ମା ପୁଅ ଖାଇବେ ଯା।
ମୁଁ ତଳେ ପାଇବି ନାହିଁ ନା।
ଏ ଆପେଲ୍।
ମୁଁ ଉପରେ ପାଇବି, ଖାଇବି ଭାତ ଖାଇବି।
ଆଉ ଜାମି ଆଉ ଜାନ କହୁଛେ ଡାଳିମ୍ବ କଦଳୀ ସବୁ ପକେଇକି ବାଟି ଦେ କଦଳୀ ହେଲେ।
ଭଲ ଲାଗୁଛି।
ବେଷ୍ଟ ଅଛି।
ଠିକ୍। ମୁଁ ଏଇଠି ଦେଇଥିଲି ଫ୍ରେଣ୍ଡସ୍, କେଡ଼େ ସୁନ୍ଦର ଡାଇନିଂ ଟେବଲ୍ ଦେଲେ, ମା ପୁଅ ସେଇଠି ବସିକି ଖାଇବାକୁ ଗଲେନି। ଆଉ ଥରେ ଏ ବୋଉ ଜାମି ପକେଇନି କହୁଛେ।
କି?
କହୁଛେ ସୁଆଦ କରିବନି। ଡ୍ରାଇ ଫ୍ରୁଟ୍ ଲଡ଼ୁ ଆଉ କଦଳୀ, ଏପେଲ, ଦହି ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରି ମମିର ମୋର ତିନି ହଜାର ପିଇବୁ ଆଉ ତାଙ୍କେ ମା ପୁଅ ଖାଇ ବସିଛନ୍ତି। ଆଉ ସାବୁଦାନା ଅଧୁରି କରିଛି, ଆଉ ଅଧୁରି ଅଛି ସାବୁଦାନା, ତ ମୁଁ ଭାବୁଛି ସାବୁଦାନା ଅଧୁରି ପରେ କରି ରାତିକି କରିଦେଇ ଆଉ ତାଙ୍କ ପାଇଁ। ଆଉ ଗୋଟେ ସାଥିରେ କଲେ ନା ଫ୍ରେଣ୍ଡ, ସାବୁଦାନା ଟିକେ ଗୁଳା ଗୁଳା ହେଇଯାଉଛି ନା। ତ ଜାନ କହିଲେ ଖାଇଲା ଆଡ଼ୁଆ କରିବ, ମୁଁ କହିଲି ଠିକ୍ ଅଛି, ଖାଇଲା ଆଡ଼ୁ। ବୋଉ ଆନ୍ଦେ। ମମି ପଚାରୁଛନ୍ତି ସାବୁଦାନା ଅଛି ବି ଟିକେ, ଆଉ ଟିକେ ଖାଇ ପୁରା ବେଲେ। ବାଳ ସିଧା କଲା ପରେ ଫ୍ରେଣ୍ଡସ୍, ବାଳର ଅବସ୍ଥା ଆହୁରି ଖରାପ ହେଉଛି। ମୋର ବହୁତ ବାଳ ଆଗା ଝଡ଼ୁଛି ବେଲା ଚଳେ।
ଏଇଟା ଦେବା ଅଛି।
କିସ କରୁଛେ ବହୁତ ପିଟି ହେଲାଣି। ଏଇଟା ଟିକେ ପେପର, ଟିସୁ ପେପର ଟିକେ କରିଦିଅ। ସବୁ ଜିନିଷ କାଢ଼ିକି ଘର ଗନ୍ଧିଆ। ଉପାସ କଲେ ନା ଫ୍ରେଣ୍ଡସ୍, ଘର ଅଧିକ ଗନ୍ଧିଆ ଏକା ହେଉଛି।
ये हो गया।
ଗ୍ଲାସ୍ ଆଣୁନ ରେ। ଏଇଟା ବ୍ୟାଗରେ ରଖିଦେଇଛି।
ଜାନ ପାଇଁ।
As the chemicals they take us higher.
ଜାନଙ୍କ ପାଇଁ juice.
The night's young and it's just begun as she puts her hand in mine.
ତ ଫ୍ରେଣ୍ଡସ୍, ପଣା ପିଇଲି, ବଟ୍ ମୁଁ ଉପବାସ କରି ହେଲେ ମୋ ମୁଣ୍ଡ ବହୁତ ବଥଉଛି। ଆଉ ମମି ଏରା ଖାଇସାରିଲେଣି। ଜାନ ବହୁତ ସାରା ସାମାନ ଘର ପାଇଁ ଟିକେ ଅର୍ଡ଼ର କରାହେଇଥିଲା, ସେ ଉପରେ ସାମାନ ଯାହା ସବୁ ରଖୁଥା, ମୁଁ ଆଣୁଛି। ଅଛି ଅଛି, ଦେଉଛି, ଏଇଠି ଅଛି। ମୁଁ ଶାଢ଼ୀ, ମୋ ଶାଢ଼ୀ ଗନ୍ଧିଆ ହେଲାଣି, ଦିନ ଯାହା ପିନ୍ଧି ଅଛି, ସନ୍ଧ୍ୟା ହେବାକୁ ଆସିଲାଣି। ମୁଁ ଉପାସ କରି ନା ମୋର ଆଜିକାଲି ଆଗ ଭଳିଆ ମୁଣ୍ଡ ବହୁତ ବଥଉଛି। ମୁଣ୍ଡ ବଥେଇଲେ ଆଉ କଣ୍ଟ୍ରୋଲ କରିହେଉନି। ଏଥର ନା ଘର ସାଫ କରାହେଲା ନା ଫ୍ରେଣ୍ଡସ୍, ଅସନା ମାରିବାର ଚାରି ପ୍ରକାର, ପାଞ୍ଚ ପ୍ରକାର ଖାଇକିରି ମରିବେ ସେ ତା ପାଇଁ। ଆଉ ଯେତେବେଳେ ଦେଖିଲା ସେଇଟା ସ୍ପ୍ରେ ମାରିବାକୁ, ଆଉ ଗୋଟେ ଲିକ୍ୱିଡ଼ ଅର୍ଡ଼ର କରିଥିଲେ ବୋଇଲେ କମ୍ ସେ କମ୍ 2000 ତ ମେଡ଼ିସିନ ଅର୍ଡ଼ର କରାହେଇଥିଲା ଖାଲି ଅସନା ମାରିବା ପାଇଁ। ଘର ସାଫ କଲୁ। ଏ ବର୍ଷ ଏତେ ଅସନା ହେଇଯାଇଛି ନା କ'ଣ କହିବି, ଅସନା ଯୋଗୁରୁ ବହୁତ ଜ୍ୟାଦା।
ଏଇଟା ତ ମୁଁ ଏତା ନବାର ନା।
ରେନକୋଟ୍ ନେବାରଟା।
ହଁ, ରେନକୋଟ୍ ନବାରଟା। ଥାଉ, ଏବେ ଇଏ ହେଲା ସେ ପରେ ଟିକେ ସେଇଟା କାଢ଼ିବା ବେଲେ ସେ ଭିତରେ ରଖିଦେଲେ ରହିବ।
ଏ ଜରି ହବ ଏ ପଛ।
ଏଇଟା ହବ ନାହିଁ ଜାନ, ସାମ୍ନା ବଟିଛି। ମୁଁ ଆଣୁଛି ତା।
ସେକାନି ଅଛି ନା ସେକାନି?
ଅଛି।
ହଁ, ଆଉ ମମି ବସିକିରି ବାଳ ଶୁଖାଉଛନ୍ତି ବସିକିରି। ମୁଁ ଯାଉଛି ଶାଢ଼ୀ ଚେଞ୍ଜ କରିବି, ମୋତେ ବହୁତ ହାଲିଆ ଲାଗୁଛି। ହାଲିଆ ମତଲବ ମୁଣ୍ଡ ବହୁତ ବଥଉଛି ଫ୍ରେଣ୍ଡସ୍। ଉପାସ କରି ନା ମୁଣ୍ଡ ଏତେ ବଥଉଛି। ହଁ, ମୁଁ କ'ଣ କହିବାକୁ ଭୁଲି ଯାଇଥିଲି ଫ୍ରେଣ୍ଡସ୍, ଯେବେ ବି ହେଲେ ଯେଉଁ କହୁନାହାନ୍ତି ମୋତେ ଆପଣମାନେ କେତେ ଲୋକ କହିଥିଲେ ବାଳ ସିଧା କଲା ପରେ ବାଳ ବହୁତ ଖରାପ ହେଉଛି। ରିଏଲିରେ ବାଳ ବହୁତ ଖରାପ ହେଉଛି, କାହିଁକିନା ମୁଁ ବାଳ, ମୋର ବାଳ ଆକ୍ଚୁଆଲିରେ ମୋ ବାଳ ଚିଙ୍ଗୁଡ଼ିଆ ଥିଲା, ବଟ୍ ସିଧା କଲା ପରେ କେତେ ଦିନ ପରେ ବାଳ ଏତେ ମୋଡ଼ି ହେଇକି ଏତେ ଛିଡ଼ୁଛି ନା ବାଳ। ମୁଁ ଯେତେବେଳେ ଗାଧେଇବି, ହେୟାର୍ ୱାଶ୍ କରିବି ନା, ମୋ ବାଳ ପୁରା ପତଳା ହେଇଗଲାଣି। ତ ଏଇ ବର୍ଷ ବହୁତ ଜିନିଷ ଘରର ଚେଞ୍ଜ କରିଦେଲିଣି, ତ ଆପଣମାନଙ୍କୁ ଟିକେ ଟିକେ ଧୀରେ ଧୀରେ ଦେଖିବାକୁ ମିଳିବ। ଆଉ ଆପଣମାନଙ୍କର ଗଣେଶ ଚତୁର୍ଥୀ ଦିନଟା କେମିତି ଗଲା କମେଣ୍ଟସ୍ କହିବେ। ବାସ୍, ରାତି ବି ମୋର ସେଇ ମା ଚାଲିବ ଫ୍ରେଣ୍ଡସ୍। ସାବୁଦାନା ଅଛି, ସାବୁଦାନା ଖିଚଡ଼ି ବନେଇ ଆଉ ମମିର ଜାନର ସେମ୍ ଖାଇବେ, ମୁଁ ସେମ୍ ଜୁସ୍ ପିଇ। ତ ଚାଲ ବାସ୍, ମୁଁ ଡ୍ରେସ୍ ଚେଞ୍ଜ କରୁଛି।
ତଳେ ଭେଜିଟେବଲ୍ ବକ୍ସ ଅଛି, ସେଇଟା ଫ୍ରୁଟ୍ସ ବକ୍ସ ଅଛି ଦୁଇଟା। କିନ୍ତୁ ସେଠି ବଡ଼ ବଡ଼ ଡବା ରଖା ଅଛି। ଏଇଠି ଭିତରେ ତ ଇଏଟା ଉପରୁ ତଳୁ ମୁଁ କରିବା ପାଇଁ ଅପସନ୍ ଦେଇନି।
ତାପରେ ନା ଫ୍ରେଣ୍ଡସ୍, ସନ୍ଧ୍ୟା ବେଳକୁ ଜାନ କହିଲେ ଚାଲ ଟିକେ ଫ୍ରିଜ୍ ଦେଖିକି ଆସିବା। ଆକ୍ଚୁଆଲି ଫ୍ରିଜ୍ ତ ଅର୍ଡ଼ର ଦେଉଛୁ, କିନ୍ତୁ ଡାଇରେକ୍ଟ ଯାଇକି ସପ୍ରୁ ଟିକେ ଦେଖିକରି ଆଜି ଗଣେଶ ଚତୁର୍ଥୀ ଦିନଟାରେ କିଣିକିରି ଆଣିଲେ ଶୁଭ ମାନୁଛନ୍ତି, ତ ଅର୍ଡ଼ର ଦେଇକରି ଆସିବା। ତ ଆମେ ଯାଇଥିଲୁ, ଫ୍ରିଜ୍ ଅର୍ଡ଼ର ଦେଇକରି ଆସିଲୁ।
Our hearts beat to the city streets. We began to feel the fire.
ଏବେ ହେଲାନି ରାତି 10ଟା ଅଧେ 11ଟା ହେବାକୁ ଆସିଲାନି। ଆକ୍ଚୁଆଲି ତାପରେ ଟିକେ ନା ବାହାରି ଯାଇଥିଲୁ, ଗୋଟେ ସାମାନ ଟିକେ ଅର୍ଡ଼ର ଦେବାକୁ ଥିଲା, ତ ଯାଇଥିଲୁ, ଅର୍ଡ଼ର ଦେଇକରି ଆସିଲୁ। କେବେଠୁ ଆଣିବା ଆଣିବା ବୋଲି ଆଣାଉନଥିଲା। ଭାବିଲି ଆପଣଙ୍କ ସହିତ କଥା ହେଇନି, ଆଜିର ବ୍ଲଗ୍ଟା ବି ଏଣ୍ଡ କରିନି। ତ ବାସ୍, ଏମିତି ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ମୁଁ ଜାଣିଛି ଆପଣମାନଙ୍କୁ ଜଲ୍ଦି ଜଲ୍ଦି ବ୍ଲଗ୍ ଦେଇପାରୁନି, ବଟ୍ ଠିକ୍ ଅଛି।
କେବେ କେବେ ଆପଣଙ୍କ ସହିତ ଭ୍ୟୁ ଆସୁ ନ ଆସୁ ସେଟା କିଛି ଫରକ ପଡ଼ୁନି, ବଟ୍ ଯେଉଁମାନେ ମୋତେ ଆଗରୁ ଦେଖି ଆସୁଛନ୍ତି ସେମାନଙ୍କ ପାଇଁ ଏମିତି ଲାଗୁଛି କେବେ କେବେ ଟିକେ ବ୍ଲଗ୍ ପକାଇ ଦେଉଥିବି। ତ ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love, friends, bye.